ବିଜେଡିର ଅଧିକାଂଶ ପୁରୁଖାଙ୍କ ପଛରେ ଲାଗିଛି ଗୁଇନ୍ଦା। ସେମାନଙ୍କର ଯିବା ଆସିବା ଠାରୁ ପ୍ରତ୍ୟେକ କାର୍ଯ୍ୟ ଉପରେ ରଖୁଛି ନଜର। ସେମାନେ କାହାକୁ ଭେଟୁଛନ୍ତି, ସେମାନଙ୍କୁ କିଏ ଭେଟୁଛି, ତାହାର ବି ବିବରଣୀ ଯାଉଛି ତୃତୀୟ ମହଲାକୁ। ଟିକନିକ ଖବର ରଖାଯାଉଛି। କାଳେ ଦଳ ଭିତରେ କେହି ବିସ୍ଫୋରଣ କରିଦେବେ ବା ଦଳକୁ ରୁଗ୍ଣ କରିଦେବେ, ସେଥିପାଇଁ ପୁରା ଖବର ନିଆଯାଉଛି। ଏତେ ଗୁଇନ୍ଦାଗିରିକୁ ନେଇ ଏବେ ଅନେକ ପୁରୁଖା ବିଚଳିତ ବି ହେଲେଣି। ତଥାପି ସେମାନେ ଗୁଇନ୍ଦା ଓ ତୃତୀୟ ମହଲାକୁ ଚକମା ଦେଇ କାମ ଚଳାଇଛନ୍ତି। ଏବେ ତାଙ୍କ ଚେଲା ଚାମୁଣ୍ଡାଙ୍କ ମାଧ୍ୟମରେ ହ୍ୱାଟ୍ସଆପ୍ କଲରେ କୋଡ୍ ୱାର୍ଡ ଦେଇ କଥା ହେଉଛନ୍ତି। ସୁଯୋଗକୁ ଅନେକ ଅପେକ୍ଷା କରିଛନ୍ତି। ବିଜେଡି ଏବେ ବଡ଼ ବିଚିତ୍ର ସ୍ଥିତିରେ ଚାଲିଛି। ବର୍ଷ ବର୍ଷରୁ ସଂଗଠନ କରି ରହିଥିବା ନେତାମାନଙ୍କର ଗୁରୁତ୍ୱ କମି କମି ଯାଉଛି। ନୂଆ ପିଢ଼ିର ନେତାମାନେ ଏବେ ସକ୍ରିୟ। ବିଶେଷ କରି ବିଜେଡିର ପୁରା ଦାୟିତ୍ୱ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସମ୍ଭାଳିବା ପରେ ସଂଗଠନ ଓ ରାଜ୍ୟ ରାଜନୀତିରେ ଦଖଲ ରଖୁଥିବା ନେତାମାନଙ୍କୁ କାଇଦା କୌଶଳ ଲଗାଇ ପଛକୁ ପକାଇ ଦିଆଯାଉଛି। ସେମାନେ ରହିଲେ ରାଜନୈତିକ କାର୍ଯ୍ୟକ୍ରମ ଓ ସରକାର ପରିଚାଳନାରେ କେଁ କରିପାରନ୍ତି, ଲୋକଙ୍କ ଆବଶ୍ୟକତାକୁ ଦେଖାଇ ଆପତ୍ତି ଉଠାଇ ପାରନ୍ତି। ତେଣୁ ସେମାନଙ୍କୁ ଟିମ୍ରେ ଦୁର୍ବଳ କରିବାକୁ ଯୋଜନା ହୋଇଛି। ରାଜ୍ୟ ଓ ରାଜନୀତି ବିଷୟରେ କେବଳ ଥିଓରି ପଡ଼ିଥିବା ତଥା ପ୍ରେସ୍ ରିଲିଜ୍ ରାଜନୀତି କରୁଥିବା ନେତାମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ଯେଉଁମାନେ ବାସ୍ତବ ରାଜନୀତି ଓ ରାଜନେତାର ଉପଯୁକ୍ତ ଭୂମିକା ଜାଣିନାହାନ୍ତି, ସେମାନେ ଏବେ ଆଗଡକା। ସେଥିପାଇଁ ଅସନ୍ତୋଷ ଦଳ ଭିତରେ ବଢୁଛି। ଦଳ ଭିତରେ ଅନେକ ପୁରୁଖା ତାଙ୍କର ଟିକେଟ ନେଇ ସନ୍ଦେହରେ ରହିଛନ୍ତି। ଟିକିଏ ନଜର ପକାଇ ନେବା ପୂର୍ବରୁ ବିବାଦୀୟ ରହିଥିବା ନେତାମାନଙ୍କ ଉପରେ। ପଶ୍ଚିମ ଓଡ଼ିଶାର ସୁଶାନ୍ତ ସିଂ ହୁଅନ୍ତୁ କି ରୀତା ସାହୁ, ସେହିପରି ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ କି ରୋହିତ ପୂଜାରୀ, ସେହିପରି ମନ୍ତ୍ରୀ ଶାରଦା ନାୟକ, ସୁବ୍ରତ ତରାଇ ପ୍ରମୁଖଙ୍କ ପଛରେ ଗୁଇନ୍ଦା ଲାଗି ରହିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ରବିନନ୍ଦ ହୁଅନ୍ତୁ କି ବାଲେଶ୍ୱରର ରବି ଜେନା, ମୁକ୍ତିକାନ୍ତ ମଣ୍ଡଳ ହୁଅନ୍ତୁ କି ରାଜୁ ଦାସ, ବ୍ୟୋମକେଶ ରାୟଙ୍କଠାରୁ ଆରମ୍ଭ କରି ଯାଜପୁରର ସବୁ ବିଧାୟକ ମନ୍ତ୍ରୀଙ୍କ ପଛରେ ଗୁଇନ୍ଦା ଲାଗିଛି। ପୁରୀର ସଞ୍ଜୟ ଦାସ ବର୍ମା ହୁଅନ୍ତୁ କି ମହେଶ୍ୱର ମହାନ୍ତି ବା ସମୀର ଦାସ, ଏମାନଙ୍କ ପଛରେ ଗୁଇନ୍ଦା 24 ଘଣ୍ଟା ଲାଗିଥିବା କୁହାଯାଉଛି। ରାଜଧାନୀର ଚାରି ପ୍ରମୁଖ ବିଧାୟକ ଓ ଏମ୍ପିଙ୍କ ପଛରେ ଗୁଇନ୍ଦା ଅହରହ ବୁଲୁଛି। କଟକର ଭର୍ତ୍ତୃହରି ମହତାବଙ୍କଠୁ ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ, ରଣେନ୍ଦ୍ର ସ୍ୱାଇଁ, କେନ୍ଦ୍ରାପଡ଼ାର ଅତନୁ ସବ୍ୟସାଚୀ, ପ୍ରତାପ ଦେବ ପ୍ରମୁଖଙ୍କ ପଛରେ ଗୁଇନ୍ଦା କାଳେ ପୁରା ନଜର ରଖିଛି। ନୟାଗଡ଼ର ଅରୁଣ ସାହୁଙ୍କ ସମେତ ସୋନପୁର ଓ ବୌଦ୍ଧର ନିରଞ୍ଜନ ପୂଜାରୀ, ପ୍ରଦୀପ କୁମାର ଅମାତ ବି ଗୁଇନ୍ଦା ନଜରରୁ ମୁକ୍ତି ନାହାନ୍ତି। କିଛି ଶିଥିଳ ନେତାଙ୍କ ଉପରେ ଗୁଇନ୍ଦାର ନଜର ନାହିଁ। ଏମାନେ ସକ୍ରିୟ ଥିବାରୁ ଏମାନଙ୍କ ଉପରେ ନଜର ରହିଛି। ଏମାନଙ୍କ ମଧ୍ୟରୁ କାହାର ଟିକେଟ କଟିବ ତାହା ଜଣାନାହିଁ। ତେବେ ଅନେକଙ୍କୁ କାଳେ ଟିକେଟ ମିଳିବ ନାହିଁ, ଏମାନେ କାଳେ କିଛି ବିଭ୍ରାଟ କରିବେ, ସେଥିପାଇଁ ଗୁଇନ୍ଦା ନଜର ରଖିଥିବା କୁହାଯାଉଛି। ଏପରିକି ଏହି ନେତାମାନେ କାଳେ କୌଣସି କାମରେ ବାହାରକୁ ଗଲେ ବି ଗୁଇନ୍ଦା ପିଛା ଛାଡୁନାହିଁ। ସେ ଦିଲ୍ଲୀ ହେଉ କି କୋଲକାତା ବା ବାଙ୍ଗାଲୋର ହେଉ କି ଚେନ୍ନାଇ, ସବୁଠି ଗୁଇନ୍ଦା ପିଛା କରୁଛି, ଯାହାକୁ ନେଇ ବିଚଳିତ ହେଲେଣି ଅନେକ ପୁରୁଖା। ତଥାପି ସେମାନେ ଚକମା ଦେଉଛନ୍ତି, ନିଜ ମୋବାଇଲ ବ୍ୟବହାର କରୁନାହାନ୍ତି। ତୃତୀୟ ମହଲା ବାବୁ ବା ସଚିବାଳୟ ବାବୁ କିମ୍ବା ସରକାରୀ ବାବୁମାନଙ୍କର ହ୍ୱାଟ୍ସଆପ୍ କଲ୍କୁ ଫଲୋ କରି ନେତାମାନେ ସେମାନଙ୍କ ସମର୍ଥକଙ୍କ ମୋବାଇଲରୁ ହ୍ୱାଟ୍ସଆପ୍ କଲ୍ ମାଧ୍ୟମରେ ଯୋଗାଯୋଗ ରଖୁଛନ୍ତି। ଗୁଇନ୍ଦାକୁ ନେଇ ଦଳ ପରିଚାଳକ ଓ ସରକାର ଯେତେ ପ୍ରସ୍ତୁତ ହେଉଛନ୍ତି, ଅସନ୍ତୁଷ୍ଟମାନେ ବି ସେମିତି ପ୍ରସ୍ତୁତି ଚଳାଇଛନ୍ତି। ଦେଖାଯାଉ ସ୍ଥିତି କୁଆଡ଼େ ଯାଉଛି ଓ କିଏ କାହା ଉପରେ ନିୟନ୍ତ୍ରଣ ପାଉଛି। Bureau report, the Quiver.